ହାତ ଦେଇ ଠିଆ ହୁଅ, ନ କହିଲା ଯାଏ ବୁଲିବନି, ହେଲା? ଠିଆ ହୁଅ।
ଆରେ କଣ ଚାଲିଛି ଏଠି? ବୁଆ, ତୁ ମତେ ମାରିଲୁ? ତୋ ବାପା ଉପରକୁ ତୁ ହାତ ଉଠେଇ ମାରି ପାରିଲୁ?
ସେ ଦେଖିଲେ, ଦେଖିଲେ ନା ଶୁଣିଲେ? ମୁଁ ସଂସ୍କାରୀ ମଦୁଆ ପରା, ଯାହା କରିବି ସଂସ୍କାର ଭିତରେ ରହି କରିବି।
ବୁଆ।
କଣ କହୁଛ? ସହର ସାରା ଡିଙ୍ଗୁରା ପିଟି କହିବ। ଆଚ୍ଛା ବାପା, ତମର ବୁଦ୍ଧି ଅକଲ ଦିମାଗ କିଛି ଅଛି ନା? ହଁ, ତମେ ଗୋଟେ ମୋ ବାପା, ତମ ପୁଅ ଗୋଟେ ଗଣ୍ଡ ମୂର୍ଖ, ଆଙ୍ଗୁଠା ଛାପ, ଗୋଟେ ଏଡ଼େ ବଡ଼ ୟୁନିଭର୍ସିଟି କରିଛି। ମୁଁ ତମକୁ କହିଲି, ବାପା, ମୁଁ ଗୋଟାଏ ଲୋକ ସମ୍ଭାଳି ପାରୁନି ସଂସ୍ଥା, ତମେ ଆମର ସୁଟ୍ କୋଟ୍ ପିନ୍ଧିକିରି ୟୁନିଭର୍ସିଟି ସାରା ବୁଲ, ପାନ ଫାନ ଚୋବେଇକିରି ବୁଲ, ଯାହାକୁ ପାରୁଛ ବାଣ୍ଟ, ଲୋକ ଦେଖିକିରି ଭାବ ଲଗାଅ। କର୍ମଚାରୀଙ୍କର ବି ଗୋଟେ ଡର ରହିବ, ସେମାନେ କହିବେ, ହେଇ ସେମିତି ନହେଲେ ମାଲିକ ବାପା ବୁଲୁଛି ରେ ବାପା। ଯଦି ପାରିବ ତା ଭିତରେ କୋଉଠି ଗୋଟେ ଆଇଏସ୍ ଅଫିସର, ଓଏସ୍ ଅଫିସର, ଗୋଟେ ସେଇ ଲେବୁଲର ଲୋକଙ୍କ ସହିତ ସମ୍ପର୍କ ରଖିବ, ଯିଏ ଆମର କାମରେ ଆସିବେ। ତେବେ ତା ନ କରି ଇଏ ହୋମଗାର୍ଡ, ସିକ୍ୟୁରିଟି, ୟାଙ୍କରି ସାଙ୍ଗରେ ସବୁ ଭାବ ଲଗାଉଛ।
ତୁ ବୁଝୁନୁ କାହିଁକି ବୁଆ? ମାମୁଲି ହୋମଗାର୍ଡଟା ବିଚରା ତା ଘର ଝିଅକୁ ବନ୍ଧା ପକେଇ ତା ଭାଇକୁ ପାଠ ପଢଉଥିଲା। ତା ଭାଇକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା, ହେଲେ ଏବାରେ ତ ସ୍ୱପ୍ନକୁ ମାଟିରେ ମିଶେଇ ଦେଲେ।
ଆଚ୍ଛା, ସବୁ ତ ମୁଁ ସେ କହିଛି ନୁହଁ। ଆଇଛ ଖଣ୍ଡେ ଲୋକ ହୋମଗାର୍ଡ, ଯେତିକି ଲୋକ ତମ ମୁଣ୍ଡ ଯେତିକି କଥା ସେତିକି।
ବୁଆ।
କଣ ଭୁଆ ଭୁଆ ହଉଛ? ନା ଖଣ୍ଡେ ଦେଇଛ ଭୁଆଁ, ଲୋକଙ୍କ ପାଟିରେ ପଶୁନି। ସେ ହୋମଗାର୍ଡ ତ ଭାଇ ଆଡମିସନ କରିକି ଆଉଥିବ, ତମକୁ ଦେଖା ହେଇଗଲା, ଭାବ ହେଇଗଲା, ତାକୁ ପାନ ଖଣ୍ଡେ ଦେଇଦବ, ସବୁ କଥା ସେ ତମକୁ କହିଦବ। ଆଉ ମୁହଁକୁ ଟିକେ ଲଜ୍ଜା ନାହିଁ। ଆଉ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଗୋଟେ ମର୍ଡର କେସ୍ ହେଲା, ଗୁଳି ଫୁଟିଲା, କଲେଜରେ ଏତେ ପ୍ରିନ୍ସିପାଲ ଅଛନ୍ତି, ଏତେ ପ୍ରକାର ଲେକ୍ଚର ଅଛନ୍ତି, ସେ ଶଳା କେତେ କଣ ବି ଅଛନ୍ତି, ତାଙ୍କ ହିସାବରେ ଗଣ୍ଡ ମୂର୍ଖ କୋଉଠୁ ରଖିବ? ବହୁ ଏମ୍ପ୍ଲୟି ଅଛନ୍ତି, କାହାକୁ ଶୁଭିଲାନି, କେହି ଆସିଲେନି, ତମେ ଦୌଡ଼ିକି ପଳେଇ ଆଇଲ। ହଁ, ଏଇ, ଓଇ, ଏଇ ତ ପୁରା ଗାଣ୍ଡୁ ପୁରେଇ ଦେଇଛ ନା କଣ ଭିତରେ? ଏଠିକି ଆସ।
ଭାଇ।
ବାଳୁଙ୍ଗା, 10 ବର୍ଷ ହେଲା ଧରିକି ବୁଲୁଛି, ମୁଁ ଫୁଟେଇନି। ଦିନେ ବାପାଠୁ ଲୁଚେଇକି ଆଣିଲୁ, ଫୁଟେଇ ଦେଲୁ।
ଭାଇ।
ତାକୁ ଗୋଟେ ଦିନ ଚାରିଟା ଦିଅନ୍ତି। ତୋ ଭାଗ୍ୟ ଭଲ, ମୁଁ ସଂସ୍କାରୀ ମଦୁଆ। ତୁ ଝିଅ ପିଲା, ଝିଅ ପିଲାଙ୍କୁ ମାରି ଲକ୍ଷ୍ମୀ ଛଡ଼ା ହବା କଥା।
ଭାଇ, ଭାଇ, ଏବେ କଣ ହବ? ପୋଲିସ ହେଲେ ଆମ କ୍ୟାରିୟର ବର୍ବାଦ ହେଇଯିବ।
ବଢିଆ କାନ୍ଦ ପାଠ କରୁଛୁ। ରିଭଲଭର କଣ କରୁଛୁ ଦେ।
ଏଇଠି ଅଛି।
ଶୁଣୁ, ତତେ ଯିଏ ପଚାରିବ ରିଭଲଭର କୁଆଡ଼େ ଗଲା, ତୁ କଣ କହିବୁ? କହିବୁ କୋଉ ରିଭଲଭର? ମୁଁ ତତେ ଜାଣିନି, ବୁଝିଲ? ଯା।
ଭାଇ।
ପୁଣି
ଭାଇ,
ବାଳୁଙ୍ଗା ହେଇଗଲୁଣି, ବୁଝିଲୁ? ଇଏ କଣ କି ପୋଷାକ ପିନ୍ଧିଛୁ? ହୁଁ, କଲେଜର ୟୁନିଫର୍ମ ମୁଁ କରିଛି, ତମେ କେହି ପିନ୍ଧୁନା। ତୁ ତ ପିନ୍ଧୁନୁ ପିନ୍ଧୁନୁ, ସେ ଟୋକା ତ ପିନ୍ଧୁନି, ଦିନେ ମଲା ସିଏ ବି ପିନ୍ଧିନି। ତମେ ସଂସ୍କାର ଭାଙ୍ଗୁଛ, ତାକୁ ନେଇକି ଯା, ତୁ ତ ଭାଗ୍ୟ ଭଲ, ଯା।
ଆସ ସୌମ୍ୟ, ଆସ।
ଯିଏ ପଚାରିବ କଣ କହିବୁ?
କୋଉ ବନ୍ଧୁକ?
ଆଁ?
କୋଉ ବନ୍ଧୁକ?
କୋଉ ବନ୍ଧୁକ? ମୁଁ ତ କିଛି ଜାଣିନି। ଏଇ ମୋଟର। ବାପା, କଣ ଦେହକୁ କିଛି ନଉଛ ନା ଖାଲି ବଲ ବଲ କରି ଅନେଇଛ? ନା ଭାବୁଛ ସତ୍ପଥରେ ଯିବ, ଅଧର୍ମ କରିବନି, ଅନ୍ୟାୟକୁ ବିରୋଧ କରିବ, ଏହା ସବୁ ଭାବୁଛ କି? ଜମା ସେଗୁଡ଼ାକ ମୁଣ୍ଡରେ ପୁରାଅ। ଏ ମର୍ଡର ବିଷୟରେ ଆମେ ଚାରିଜଣ ଜାଣିଛନ୍ତି, ଯେମିତି ପାଞ୍ଚ ଜଣ ନ ଜାଣନ୍ତି।
ଏ ବୟସରେ ମୁଁ ଆଉ ଅଧର୍ମ କରିପାରିବିନି, ମୁଁ ମୁହଁ ବନ୍ଦ କରି ରହିପାରିବିନି।
ତମ ବୟସ କେତେ? କେତେ ତମ ବୟସ? ଏ ବୟସରେ ଗୋଟେ ଚଲେଇଛ ଡାଇଲଗ ତମେ? ହଁ? ନିକଟରେ ଗୋଟେ ଏକ୍ସ ଏମପି ବାହା ହେଇକି ଥୋଇ ଦେଇକି ତମର କଣ ବୟସ ହେଇଗଲା? ତମ ବୟସ ଲୋକ ଘରକୁ ମାଇପ ଆଣୁଛନ୍ତି ବାହା ହେଇକି। ସଂସ୍କାର ଭିତରେ ରହିବା କଥା ବାହାରି ଯାଉଛି। ଜମା ସେମିତି ହବନି, ବୁଝିପାରିଲ? ତମେ କଣ ଚାହୁଁଛ ମୋ କଲେଜ ବର୍ବାଦ ହେଇଯାଉ ନା କଣ? ହଁ, ଅଲଗା ପିଲାଙ୍କ ଗାର୍ଡିଆନ ଯଦି ଜାଣିବେ ମୋ କଲେଜ ଭିତରେ ମର୍ଡର ହଉଛି, ତାଙ୍କ ପିଲାକୁ ସେ ଆଉ ଆଡମିସନ କରିବାକୁ ପଠେଇବେ?
ଗୋଟେ ଝିଅ ସୁଇସାଇଡ୍ କଲା, ଲକ୍ଷେ କେସ୍। ଏଇ ଏଫଏମ୍ କଲେଜରେ ଗୋଟେ ଜଳିପୋଡ଼ି ହେଇ ମଲା, କଲେଜ ସବୁ ଆଉ ଆଡମିସନ ହଉନି। ତମେ ବି ଚାହୁଁଛ ମୋ କଲେଜ ସେମିତି ବନ୍ଦ ହେଇଯାଉ, ଚିଲ ଶଗୁନା ଉଡ଼ନ୍ତୁ? ହଁ, ଶୁଣ, ଏ ମର୍ଡର ଆମ ଚାରିକାନ ଭିତରେ ରହିବା ଦରକାର। ଆଉ ତା ନହେଲେ ମୁଁ ଭେଲେ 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 ଭୁଆ ଜମି ମାଫିଆକୁ ସଂସ୍କାରି ମଦୁଆ। ଚିନ୍ତା କର, ପାଟି ବନ୍ଦ ରଖିବ ନା ପୁଅ ଝିଅଙ୍କୁ ମାରିବ? ହଁ? ଏଇଥିପାଇଁ ପୁଅ ଝିଅ ମରିବେ। ଏଇ ହାତରେ ଜମି ଦଲାଲି କରି ମୋ କଲେଜକୁ ମୁଁ ବଢେଇଦେଲି। ମୋରି ଆଖି ଆଗରେ ସେ ଧୂଳିସାତ ହେଇଯିବ, ମୁଁ ଦେଖି ସହିପାରିବି? ହଁ, ଖୋଜିବି ପ୍ରକୃତ ଆସାମୀ କିଏ। ଆସାମୀ କିଏ? ତମ ଝିଅ। ପ୍ରଥମେ ମୁଁ ତାକୁ ମାରିବି। ତାକୁ ମାରିବି ମାନେ ମୋ ସଂସ୍କାରରେ କଳଙ୍କ ଲାଗିଲା। ସଂସ୍କାରୀ ମଦୁଆଟାଏ ମୁଁ ବିନା ସଂସ୍କାରରେ ତ ବଞ୍ଚି ପାରିବିନି। ନିଜେ ନିଜକୁ ସୁଟ୍ କରିଦେବି। ଶୁଣ, ଭଲରେ ପାଟି ଚୁପ୍ ରଖିବ, ବୁଝିହେଲା? ତାହେଲେ ମୁଁ ତମକୁ ମାରିବିନି। ଭାବୁଛ କି ତମକୁ ମାରିବି ନା? ପିତୃହତ୍ୟା ଭଳି ମହାପାପ ମୁଁ କରିବାକୁ ଚାହିଁନି। ଏ ବନ୍ଧୁକରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ବୁଆ, ତୁ ସେମିତି କରନି।
ଭଲରେ କହୁଛି, ପାଟି ଚୁପ୍ ରଖିବ, ଆଉ ତା ନହେଲେ ୟୁନିଭର୍ସିଟିର ମାଲିକ ହବ।
ଏ ଭଗବାନ, ମୁଁ ଏବେ କଣ କରିବି? ମୁଁ ମୋ କଥା ଯେତିକି ନ ଭାବୁଛି, ବେଶୀ ଭାବୁଛି ସେ ହୋମଗାର୍ଡଟା କଥା। ବିଚରା ଘର ଝିଅକୁ ବନ୍ଧା ପକେଇ ବଡ କଲେଜରେ ତା ଭାଇକୁ ପାଠ ପଢଉଥିଲା। ତା ଭାଇକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା। ଏବେ ଯେତେବେଳେ ତା ଭାଇର ଶବକୁ ସେ ଦେଖିବ, କଣ ହବ ତା ଅବସ୍ଥା? କେମିତି ସେ ନିଜକୁ ବୁଝାଇବ?